ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ସବୁ ପରିବାକୁ ନେଇକରି ଗୋଟେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଆଗରୁ ମଧ୍ୟ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଘାଣ୍ଟ ତରକାରୀ ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଭେଜ୍ ଆଉ ତା ସହିତ ନନଭେଜ୍ର ମଧ୍ୟ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ନେଇଯାଇଛି ବାଇଗଣକୁ, କଦଳୀକୁ, ଜହ୍ନି, କଖାରୁ, କିଛି ବିନ୍ସ, କାଙ୍କଡ଼ ନେଇଛି, ପୋଟଳ ନେଇଛି ଆଉ ଅଳ୍ପ କିଛି ଆଳୁ ନେଇଛି ଆଉ ତା ସହିତ ସାରୁକୁ ମଧ୍ୟ ନେଇଛି। ଆଉ ଏଠି ମୁଁ ସବୁ ପରିବାର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି ଆଉ ତାକୁ ମୁଁ ଟିକେ ବଡ଼ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ଏକ୍ସଟ୍ରା ପରିବାକୁ ଆଡ଼୍ କରିପାରନ୍ତି ବା ଏଥିରୁ କିଛି ପରିବାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଲମ୍ବା ଆଉ ପତଲା ଆକାରରେ କାଟି ନେଇଛି। 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ମିଡ଼ିୟମ୍ ସେପ୍ରେ କାଟି ନେଇଛି ଆଉ ଅଳ୍ପ କିଛି ନଡ଼ିଆର କୋରାକୁ ନେଇଛି। ଏଇଠି ମୁଁ କିଛି ବୁଟ ଆଉ କାବୁଲି ଚଣା, କଳା ଚଣାକୁ ନେଇଛି ଆଉ ଅଳ୍ପ କିଛି ମଟରକୁ ନେଇଛି। ତାକୁ ମୁଁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ପ୍ରେସର କୁକରରେ 2ଟା ସିଟି ଦେଇକି ତାକୁ ମୁଁ ସିଝେଇ ଦେଇଛି। ଏଥିରେ ମୁଁ ଲୁଣ କି ହଳଦୀ କିଛି ବି ଆଡ଼୍ କରିନି। ଆଉ ଏଠି ମୁଁ ନେଇଯାଇଛି ଅଳ୍ପ କିଛି କଟା ଧନିଆ ପତ୍ରକୁ। ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ଦେଇଦେଇଛି ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ରହୁଛି। ଆଉ ଏସବୁକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଏଥିରେ ଆମେ ପିଆଜକୁ ଦେବା। ଏଇଠି ଆମେ ପିଆଜକୁ ଦେଇଦେଇଛେ ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏଠି ଆମର ପିଆଜର କଲର ହାଲକା ଚେଞ୍ଜ ହେଇଗଲାଣି। ଦେଇଦେବା 4ଟା ତେଜପତ୍ରକୁ ଆଉ ତେଜପତ୍ରକୁ ଦେଇକି ଆକୁ ଆମେ କିଛି ସେକେଣ୍ଡ ଭାଜି ନେବା। ଅଦା ରସୁଣର ପେଷ୍ଟକୁ ଦେବା। ଏଠି ଆମେ ମସଲାକୁ ଦେଇଦେଇଛେ। ଅଦା ରସୁଣର ପେଷ୍ଟକୁ ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ମସଲାର କଞ୍ଚା ସ୍ମେଲଟି ଯେମିତି ଚାଲିଯିବ। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡକୁ ଦେବା। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିବେ। ମୁଁ ଏଠି 1 ଚାମଚ ଦେଇଛି ଲଙ୍କା ଗୁଣ୍ଡକୁ। ମସଲାକୁ ଆଉ କିଛି ସମୟ ଭଲସେ କଷି ନେବା। ଟମାଟୋକୁ ଦେଇଦେବା। ଟମାଟୋ ଆମେ ଜଲ୍ଦି ସିଝେଇବା ପାଇଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁକୁ ଭଲସେ ମିଶେଇ ନେବା ଆଉ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତିକା କଷିବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି ଆଉ ମସଲାଟି ମଧ୍ୟ ଏଠି ଆମର ଭଲସେ କଷି ହେଇଗଲାଣି। ଦେଇଦେବା ସବୁ ପରିବା ଗୁଡ଼ିକ ଏଥିରେ। ସବୁ ପରିବାକୁ ଏବେ ଏଥିରେ ଆମେ ଦେଇଦେଲେ। ହଳଦୀ ଗୁଣ୍ଡକୁ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଛି। ସବୁକୁ ଭଲସେ ମିଶେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ପରିବା ସାଙ୍ଗରେ ଭଲସେ ମିଶିଯିବ। ଆଉ ଗ୍ୟାସର ଆଞ୍ଚକୁ ଏଠି ମୁଁ ମିଡ଼ିୟମରୁ ହାଇରେ ରଖିଛି। ସବୁକୁ ଭଲସେ ମିଶେଇ ସାରିବା ପରେ କଭର କରିକି ପାଖାପାଖି ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ନେବା। ଏଥିରେ ଆମେ ପାଣିକୁ ଦବାନି ଏବେ। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମସଲା ଗୁଡ଼ିକ ସବୁ ପରିବା ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। ତ ଏବେ ଆକୁ ଆମେ କଭର କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଆମର ସବୁ ପରିବାକୁ କଭର କରିକି ଛାଡ଼ିବା ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପରିବାଟି ଏଠି ଆମର ଅଧା ଅଧି ସିଝି ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଆଗରୁ ସିଝେଇକି ରଖିଥିବା ଏସବୁ ଚଣା ଗୁଡ଼ିକୁ ଏଥିରେ ଦେଇଦେବା। ନଡ଼ିଆର କୋରାକୁ ମଧ୍ୟ ଦେଇଦେଉଛୁ ମୁଁ ଏଥିରେ। ସବୁକୁ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ପାଣିକୁ ଦେବା। ଏଠି ମୁଁ ଦେଇଛି 2 ଗ୍ଲାସ ପାଣିକୁ ଆଉ ଗ୍ୟାସ୍ ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିଛି। କଭର କରିକି ୟାକୁ ଆମେ ଆଉ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ୟାକୁ ଆମେ ଚେକ୍ କରିବା। ଏଇଠି ଆମର ଆହୁରି 15 ମିନିଟ୍ ହେଇଯାଇଛି ଆଉ ସବୁ ପରିବା ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ଆଉ ଗ୍ରେଭିର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ କେତିକି ଅଛି। ତ ଏଇଟା ମୁଁ ଏତିକିରେ ହିଁ ରଖିବି। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ସବୁକୁ ଭଲସେ ମିଶେଇ ନେବା। ଏଠି ମୁଁ ଗ୍ୟାସକୁ ବନ୍ଦ କରିଦେଇଛି।
ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରନ୍ତୁ ବହୁତ ଇଜି ଉପାୟରେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏ ଘାଣ୍ଟ ତରକାରୀର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।